ଆଇପିଏଲ୍ରେ ବିରାଟ କୋହଲିଙ୍କୁ ମିଳିଛି କଡ଼ା ଜବାବ। କୋହଲି ମ୍ୟାଚ୍ ଅଧାରେ ସ୍ଲେଜିଂ କଲେ ଆଉ ଏହାର ମଧୁର ପ୍ରତିଶୋଧ ନେଇ ମୁମ୍ବାଇ ଇଣ୍ଡିଆନ୍ସକୁ ମ୍ୟାଚ୍ ଜିତାଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଦେଲେ ସୂର୍ଯ୍ୟକୁମାର ଯାଦବ। ଏବେ ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଆଉ ଫଟୋ ଭାଇରାଲ ହେଉଛି। ଗତକାଲି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମୁକାବିଲା ଦେଖିବାକୁ ମିଳିଥିଲା। ଆର୍ସିବିର 165 ରନ୍ ଟାର୍ଗେଟକୁ ମୁମ୍ବାଇ ପିଛା କରୁଥିବା ବେଳେ 13ତମ ଓଭରରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଏକ ସଟ୍ସକୁ ରୋକିବା ପରେ କୋହଲି ତାଙ୍କୁ ଦେଖାଇଥିଲେ ନାଲି ଆଖି। ବ୍ୟାଟିଂ ପାଇଁ କ୍ରିଜ୍ରେ ଥିବା ସୂର୍ଯ୍ୟକୁମାରଙ୍କ ଆଡ଼କୁ କୋହଲି ମାଡ଼ି ଆସି ଆଖି ଦେଖାଇ ସ୍ଲେଜିଂ କରିଥିଲେ। ବାସ୍, ଏହାପରେ ଯାହା ଘଟିଲା ତାହା ଥିଲା ଦେଖିବା ଭଳି। ଆର୍ସିବି ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ ସୂର୍ଯ୍ୟକୁମାର ଯାଦବ ଆଉ ଏକାକୀ ଆର୍ସିବି ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ସୂର୍ଯ୍ୟକୁମାର ଏହି ଇନିଂସରେ 43ଟି ବଲ୍ରୁ ଅପରାଜିତ 79 ରନ୍ର ବିସ୍ଫୋରକ ଇନିଂସ ଖେଳି ମୁମ୍ବାଇକୁ ବିଜୟ ଦେଇଥିଲେ, ଯେଉଁ ଇନିଂସରେ ଥିଲା 10ଟି ଚୌକା ଓ 3ଟି ଛକା। ମୁମ୍ବାଇ ଏ ମ୍ୟାଚ୍କୁ 5 ୱିକେଟ୍ରେ ଜିତିଛି। 16 ପଏଣ୍ଟ ସହିତ ବର୍ତ୍ତମାନ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିନେଇଛି। ଏବେ ସବୁଠି ଚର୍ଚ୍ଚା ହେଉଛି ଯେ କୋହଲିଙ୍କୁ ସ୍ଲେଜିଂ ହିଁ ମହଙ୍ଗା ପଡ଼ିଛି। 13ତମ ଓଭରରେ ଏହି ସ୍ଲେଜିଂ ଘଟି ନଥିଲେ ମ୍ୟାଚ୍ର ଫଳାଫଳ ଅଲଗା ଆସିଥାନ୍ତା ବୋଲି ଅନେକ କହୁଛନ୍ତି। ନିକଟରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷିତ ଦଳରେ ସ୍ଥାନ ପାଇନାହାନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ସ୍ଲେଜିଂ ପରେ ସେ ଏହାର ରାଗକୁ ଆର୍ସିବି ଉପରେ ସୁଝାଇ ଦେଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।